ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ସୁନ୍ଦର କଥା ରଖିଛି। ତ୍ୱଦୀୟ ବସ୍ତୁ ଗୋବିନ୍ଦಂ ତୁଭ୍ୟମେବଂ ସମର୍ପୟାମି। ଭଗବାନଙ୍କୁ ଯେତେବେଳେ ଭୋଗ ଦେବେ ବା ପାଣି ଟିକେ ଦେବେ, ସେଇ ସମୟରେ କହିବେ ଏ ତ୍ୱଦୀୟ ବସ୍ତୁ ଗୋବିନ୍ଦಂ ତୁଭ୍ୟମେବଂ ସମର୍ପୟାମି। ଗାର୍ଗ ମହାମୁନି ଥରେ ଯଶୋମତୀ ମାକୁ କହିଲେ, ମା, ତୋ ଘରେ ଆଜି ଟିକେ ମୁଁ କ୍ଷୀରି ଖାଇବି। ସେଦିନ ଯଶୋମତୀ ମା ଖୁସି ହୋଇ ସ୍ନାନ କଲେ, ଅମ୍ଳାନ ବସ୍ତ୍ର ପିନ୍ଧିକିନା ଇଏ କ୍ଷୀରି କରିଦେଲେ। ସାଧୁଜୀ କ୍ଷୀରି ଖାଇବା ପୂର୍ବରୁ ଚକ୍ଷୁ ଦୁଇଟିକି ବନ୍ଦ କଲେ, ହାତରେ ଟିକେ ଇଏ ଜଳ ଧରିଲେ। ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବଂ ସମର୍ପୟାମି। ଜଳ ଦାନ କରୁଛନ୍ତି। ଏହି ସମୟରେ ଭଗବାନ କୃଷ୍ଣ କୋଉଠି ଥିଲେ? ଛୋଟ ପିଲା ତ ଆଣ୍ଠେଇ ଆଣ୍ଠେଇ ଆସିକିନା କ୍ଷୀରି ଖାଇ ଚାଲିଗଲେ। ଗାର୍ଗ ମହାମୁନି ଯେତେବେଳେ ଆଖି ଖୋଲିଲେ, ଦେଖିଲେ ଯେ ଆଣ୍ଠୁଆ ଗୋପାଳ କୃଷ୍ଣ ଖାଇଯାଉଛି। କହିଲେ, ମା, ଇଏ କ୍ଷୀରି ଅଇଁଠା ହେଇଗଲା, ତୋ ପୁଅ ଆଗ ଆହାର କରିଦେଲା, ଗୋପାଳ ପିଲାଟା ତ, ତେଣୁ ମୁଁ କଣ ଆହାର କରିବି? ଯଶୋମତୀ ମା ଭଗବାନ ଇଏ କୃଷ୍ଣଙ୍କର କାନକୁ ଧରିଲେ, କହିଲେ, ଆରେ ଧନ, ମୁଁ ପରା ଗାର୍ଗ ମହାମୁନି କି ଏ କ୍ଷୀରି ଦେଇଥିଲି, ତୁ କାହିଁକି ଆଗ ଖାଇଦେଲୁ? ତାପରେ ଯଶୋମତୀ ମା ପୁଣି ସ୍ନାନ କଲେ, ଅମ୍ଳାନ ବସ୍ତ୍ର ପିନ୍ଧିକିନା କ୍ଷୀରି କଲେ। ସେଇଭଳି ଗାର୍ଗ ମହାମୁନି ଆଖିକି ବନ୍ଦ କରିଦେଇ ଜଳ ଟିକେ ଧଇଲେ, ସମର୍ପଣ କଲେ। ୟତୋଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବଂ ସମର୍ପୟାମି। ଆଣ୍ଠୁଆ ଗୋପାଳ କୃଷ୍ଣ ଆଣ୍ଠେଇ ପଡ଼ି ଖାଇ ଚାଲି ଯାଉଥାନ୍ତି। ଗାର୍ଗ ମହାମୁନି ଯେତେବେଳେ ଆଖି ଖୋଲିଦେଲେ, ଦେଖିଲେ ଯେ ଇଏ କୃଷ୍ଣ ଖାଉଛି। କହିଲେ, ମା, ତୋ ପୁଅ ପୁଣି ଥରେ ଅଇଁଠା କଲା, ମୁଁ ଆଉ ଖାଇବିନି। ଯଶୋମତୀ ମା ଭଗବାନ କୃଷ୍ଣଙ୍କର ଇଏ କାନକୁ ଧରିଥାନ୍ତି। କହିଲେ, ଆରେ ଧନ, ଦୁଇ ତିନି ଥର ହେଇଗଲା ମୁଁ ସ୍ନାନ କଲି, ଅମ୍ଳାନ ବସ୍ତ୍ର ପିନ୍ଧିକିନା କ୍ଷୀରି କଲି, ତୁ ଅଇଁଠା କରିଦଉଛୁ। କୃଷ୍ଣ ହସି ଦେଇ କହିଲେ, ମା, ସେ ଦାଢିଆ ସାଧୁ କହିଲା ଖାଇବାକୁ, ମୁଁ ଖାଇବି। ଗାର୍ଗ ମୁନି ହସିଦେଲେ, କହିଲେ, କିଏ କହିଲା? ନା ତମେ ପରା କହିଲ ଯେ ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବଂ ସମର୍ପୟାମି। ଯେ ଅଣୁ ମାତ୍ରେ ମୋତେ ଦେଇ ପର୍ବତ ପ୍ରାୟ ମୁଁ ଭୁଞ୍ଜଇ, ପତ୍ରକୁ ସୁମ ଫଳ ପାଣି ଯେ ମୋର ଭାବେ ଦନ୍ତି ଆଣି, ତାର ଭକତି ଭାବ ନେଇ ମୁଖ ପ୍ରସାରୀ ମୁଁ ଭୁଞ୍ଜଇ। କହିବାର କଥା ଆଜ୍ଞା, ଯେଉଁମାନେ ଭଗବାନଙ୍କୁ ଭାବ ଆଉ ଭକ୍ତିରେ ଅର୍ପଣ କରିବେ, ଭଗବାନ ଖାଆନ୍ତି, ଭଗବାନ ଖାଇବେ। ତେଣୁ ଆଜିଠାରୁ ଆପଣମାନେ ଏତିକି ଶିକ୍ଷା ଲାଭ କରିଥାନ୍ତୁ, ଯେତେବେଳେ ଆହାର କରିବେ ଜଳ ଟିକେ ଧରିବେ, ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବଂ ୟ ସମର୍ପୟାମି, ଜଳ ଟିକେ ସମର୍ପଣ କରିବେ ପ୍ରଥମେ, ଦେଖିବେ ପ୍ରଭୁ ଖାଇବେ। ଆପଣମାନେ ଯଦି ଆଜିର ଏ ନୀତିବାଣୀର କଥାକୁ ମନେ ରଖିବେ, ଇଏ ଆପଣଙ୍କର ଜୀବନ ମଙ୍ଗଳଦାୟକ ହେଇଯିବ। ପରିବାର ସୁଖ, ପରିବାର ଆଜି ସୁଖରେ ଜୀବନ ଯାପନ କରିବେ, ଧନ ଜନ ଗୋପଲକ୍ଷ୍ମୀ ବଢି ଚାଲିବ। ଏତିକି କହି ମୋର ନୀତିବାଣୀକୁ ମୁଁ ଇଏ ସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।